ଆସିଗଲେ ଆମର ଏତେ ଦିନ ପରେ ଗୋଟେ ଜିନିଷ ଖାଇବେ ବୋଲି ନେଇକି ମାର୍କେଟରୁ। ଏଠି ଗୋଟେ ଫଟୋଟା। ହଁ, ଇଏ କ'ଣ ଆସିଛି? ଟମାଟୋ ଆଉ କାକୁଡ଼ି ସାଲାଡ଼ ହେବା ପାଇଁ। ହଉ, ବଢ଼ିଆ ବଢ଼ିଆ। ଆଉ ଇଏ ବାବୁ ଆସି କ'ଣ ପସରି ଗଲେ? କ'ଣ ହେଲା ତୋର? ଧୁଆ ଚାଲିଛି ବର୍ତ୍ତମାନ। ଇସ୍, ଆଜି ଆମର ଏତେ ଦିନ, ମାସେ ହେଲାଣି, ଦୀର୍ଘ ଏକ ମାସ ହେଲାଣି ଖିଆ ହେଇନଥିଲା, ତ ସେଥିପାଇଁ କି ଆମ ବାବୁ ଆଣିଛନ୍ତି ଯାଇକି ଖାଇବେ ବୋଲି। ବସିଛି। ଆଜି ଆମର ଦୀର୍ଘ ଏକ ମାସ ପରେ, ଏକ ମାସ 8 ଦିନ ପରେ ବନୁଛି ଟିକେ ଆଇଁଷ। ଆମ ଘରେ ମାସେ ହେଲାଣି ଆଇଁଷ ପଶୁନଥିଲା, କାହିଁକିନା ମୁଁ ପୂଜା ରଖିଥିଲି, ଆମର ବୁଦ୍ଧି ଓଷା ଥିଲା, ତାପରେ ସାଇବାବାଙ୍କ ବ୍ରତ ଥିଲା। ଆଉ ଏତେ ଦିନ ପରେ ମୋ ସ୍ୱାମୀଙ୍କର ଟିକେ ଆଜି ଇଚ୍ଛା ପୂର୍ଣ୍ଣ ହେଇଛି। ବିଚାରା ସିଏ ବି ମୋ ପାଇଁ ଖାଇପାରୁନଥିଲେ। ମୁଁ ଖାଇବିନି ମାନେ ସିଏ ବି ଆଣିବେନି, ଖାଇବେନି, ତାଙ୍କୁ ଭଲ ଲାଗିବନି ଏକା ଖାଇବା ପାଇଁ। ତ ଏକ ମାସ 8 ଦିନ ପରେ ଆଜି ବନୁଛି ଆମର ମଟନ। ମଟନ ବର୍ତ୍ତମାନ କଷା ଚାଲିଛି, ସେପଟେ ଭାତ ଫୁଟୁଛି। ଆଉ ମୋ ସ୍ୱାମୀ ଆମର ବଢ଼ିଆ କରନ୍ତି, ମାନେ ଚିକେନ୍ ହଉ, ମଟନ ହଉ, ଏକଦମ ଫାର୍ଷ୍ଟ କ୍ଲାସ୍। କୋଉ ରେଷ୍ଟୁରାଣ୍ଟ ବି ମାନେ ଟକ୍ଟର କରିଦେଇପାରିବନି ଆଉ ଆଙ୍କ ହାତ ରୋଷେଇ ଆଉ ବଢ଼ିଆ କରନ୍ତି। ଏବେ କଷା ଚାଲିଛି ବର୍ତ୍ତମାନ, ଆଉ ଏପଟେ ଭାତ ଆମର ଫୁଟୁଛି। ଆମର ଟିକେ ଆଇଁଷ ହବ ମାନେ ଆମର ବାସୁମତୀ ରାଇସ୍ ହବ, ଯାହା ହେଲେ ବାସୁମତୀ ଭାତ। ତ ସେଥିପାଇଁ ଚାଲିଛି ଏପଟେ ମଟନ କଷା, ତା ସାଙ୍ଗକୁ ବାସୁମତୀ ଚାଉଳର ଭାତ। ନମ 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 କେତେ ଝୋଳ। ଆସନ୍ତୁ କିଏ ଖାଇବେ ମଟନ ଝୋଳ। କେମିତି ବନେଇଲ? କେମିତି ବନେଇଲ? ଏତେ ସୁନ୍ଦର ଲାଲ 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 ଟହ ଟହ ମଟନ। ଷ୍ଟାର୍ଟ ହେଲା ଆମର ଖାଇବା ଆଜି ଅନ୍ନକୁ ମଟନ ଝୋଳ, ଆଉ ଏପଟେ କାକୁଡ଼ି ସାଲାଡ। ଆସନ୍ତୁ କିଏ ଖାଇବେ ମଜେଦାର ଖାନା। କାହିଁକି ସେପଟେ ବସେଇ ଆଳୁ ପାଖକୁ। ବର୍ତ୍ତମାନ ଏଖିଆ ଝୋଳ ଇଏ ରକମ ଫଟୋ ରଖିଛି ଟିକେ ହେଇଗଲା।
ଖା।
ଯଦି ହାତ ଉଠା, ହାତ ଉଠା, ହାତ ଉଠା, ହାତ ଉଠା, ହାତ ଉଠା। ବର୍ତ୍ତମାନ ଆମର ଖିଆ ଚାଲିବ, ଷ୍ଟାର୍ଟ ହବ ଏବେ। ଚାଲ, ଆସ ଆସ, ଆରମ୍ଭ କର ବାବୁ ଆମର, ଆରମ୍ଭ କର, ଆରମ୍ଭ କର। ବାह, ଖାଇବା ଷ୍ଟାର୍ଟ। ଏଇଟା ନଙ୍ଗୁଳା ପିଲା ଠିଆ ହେଇଛି ସେଠି। ଖାଇବା ଚାଲିଛି, ମଟନକୁ ଭାତ ଆଉ ସାଲାଡ। ଏଇ ଛୋଟ ତାଟିଆରେ ଏଇଟା ମୋର, ସେଇଟା ସେମାନଙ୍କର, ଦି ଜଣଙ୍କର। ଡୁଗୁ, କଣ ଦେଖୁଛୁ? ଖାଇ ଯାଉଛନ୍ତି ମହାପାତ୍ର, ଅନେଇଛି ଜଳକା।